ପ୍ରତିଶ୍ରୁତିକୁ ପୁଞ୍ଜି ଭାବରେ ବ୍ୟବହାର କରାଗଲା। ଗ୍ରାମାଞ୍ଚଳରୁ ଆସିଥିବା ଆର୍ଥିକ ଭାବରେ ଶୋଷିତ ଶିକ୍ଷା କଡ଼ର ଫୁଟପାଥ ବ୍ୟବସାୟିକ ଆଧାର କରି ଜୀବନ ଜୀଇବାର ଆଶା ସଞ୍ଚାର କଲା। ବସ୍ତିର ବାସସ୍ଥାନରେ ନିଜର ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇବା ପାଇଁ ନିଜ ପରିଶ୍ରମର ସିଂହଭାଗ ଆୟକୁ ଘର ତିଆରିରେ, ଇଲେକ୍ଟ୍ରିକ କନେକ୍ସନ, ପାଣି କନେକ୍ସନ, ପାଇଖାନା ନିର୍ମାଣରେ ବିନିଯୋଗ କଲା। ଭୋଟ ରାଜନୀତିରେ ବସ୍ତି ବାସିନ୍ଦାଙ୍କ ଆବଶ୍ୟକତା ଏବଂ ଗୁରୁତ୍ୱ ମଧ୍ୟ ବଢ଼ିବାକୁ ଲାଗିଛି। ତେଣୁ ବସ୍ତିର ଶିକ୍ଷିତ ବେକାର ଯୁବ ସମାଜ କିଛି କରିବା ଆଶାରେ ରାଜନୈତିକ ବିଚାରର ବିଭିନ୍ନ ପକ୍ଷଧର ହେବାକୁ ବାଧ୍ୟ ହେଲା। ବସ୍ତି ବାସିନ୍ଦାଙ୍କ ସଂଖ୍ୟା ଗୁରୁତ୍ୱ ଦୃଷ୍ଟିରୁ ବସ୍ତିର କିଛି ବ୍ୟକ୍ତି ବିଶେଷ ସାମ୍ବିଧାନିକ ପଦବୀର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇସାରିଛନ୍ତି। ବସ୍ତିରେ ଭିନ୍ନ ରାଜନୈତିକ।